ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଟପିକ୍ଟେ ନେଇକି ଆସିଛି। ଟପିକ୍ଟି ହେଉଛି କେଉଁ ପତ୍ର ଏବଂ କେଉଁ ଫୁଲ ଆପଣ କେତେ ଦିନ ପର୍ଯ୍ୟନ୍ତ ରଖିକି ଠାକୁରଙ୍କୁ ପୂଜା କରିପାରିବେ, ମାନେ କେଉଁ ପତ୍ର ଏବଂ କେଉଁ ଫୁଲ ବାସି ହୁଏନି ଏବଂ କେତେ ଦିନ ପର୍ଯ୍ୟନ୍ତ। କାହିଁକିନା ସମସ୍ତଙ୍କର ତ ସୁବିଧା ନଥାଏ ଗଛପତ୍ର ଲଗାଇବା ପାଇଁ। କେହି କେହି ଆପାର୍ଟମେଣ୍ଟରେ ରହିଥାନ୍ତି, କେହି କେହି କ୍ୱାର୍ଟରରେ ରହିଥାନ୍ତି, କେହି ଯେମିତିକି ଏମିତିକି ରେଣ୍ଟରେ କେହି କେହି ରହିଥାନ୍ତି ଏବଂ କାହାର ଯଦି ନିଜ ଘର ଥାଏ ତ ଅଧିକ ସ୍ପେସ୍ ନଥାଏ ଏସବୁ ଗଛ ଲଗାଇବା ପାଇଁ। ଫୁଲ ଗଛ ସିନା ସମସ୍ତେ ମାନେ ବାଲକୋନିରେ ହେଉ କିମ୍ବା ଛାତ ଉପରେ ହେଉ ଲଗାଇ ଦେଉଛନ୍ତି, କିନ୍ତୁ ଯେମିତିକି ବେଲ ଗଛ ହେଲା, ଶାମି ଗଛ ହେଉ, ତୁଳସୀ ଗଛ ଟିକେ ଅଧିକ ଲଗାଇଲେ ଯେମିତିକି ତୋଳିକି ନାରାୟଣଙ୍କୁ ଦେଇପାରିବେ ଆପଣ, ତ ସେଇଭଳି ସୁବିଧା ନଥାଏ। ତ କେମିତି କ'ଣ କରିବେ, ଯଦି ବି ଆପଣ କଲେକ୍ଟ କରୁଛନ୍ତି, କେତେ ଦିନ ଆପଣ ରଖିକି ତାକୁ ପୂଜା କରିପାରିବେ, ସେସବୁ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତ ପ୍ରଥମେ ଆରମ୍ଭ କରିବା ଆମେ ବେଲପତ୍ର ଠାରୁ। ବେଲପତ୍ର ସାଧାରଣତଃ 10 ଦିନ ପର୍ଯ୍ୟନ୍ତ ଆପଣ ରଖିପାରିବେ। 10 ଦିନ ପର୍ଯ୍ୟନ୍ତ ବେଲପତ୍ର ବାସି ହୁଏ ନାହିଁ। ତ 10 ଦିନ ପର୍ଯ୍ୟନ୍ତ ଆପଣ କେମିତି ରଖିବେ? ବେଲପତ୍ର ତ ସାଧାରଣତଃ ଆପଣ ଆଜି ଆଣିକି 2-3 ଦିନ ହେଇଗଲା ପରେ ସେ ଶୁଖିଯାଏ। ତ କେମିତି କ'ଣ କରିବେ ମୁଁ ଆପଣଙ୍କୁ କହିଦେଉଛି। ସବୁବେଳେ ବେଲପତ୍ର ଯେତେବେଳେ ବି ଆପଣ ତୋଳୁଛନ୍ତି, ସବୁବେଳେ ମନେ ରଖିବେ ବେଲପତ୍ରରେ ଗୋଟେ ଏମିତି ସାପ ସାପ ଭଳି ଏମିତି ଗୋଟେ ଚିହ୍ନ ଆସିଯାଇଥାଏ ବେଳେବେଳେ, ବୁଝୁଛନ୍ତି ନା? ସବୁବେଳେ ଆସେନି କିମ୍ବା ସବୁ ପତ୍ରରେ ଆସେନି, ଗୋଟେ ଯେମିତି ସାପର ଚିହ୍ନ ସେଇଭଳି ଗୋଟେ ଚିହ୍ନ ଆସେ। ତ ଭୁଲରେ ବି ସେଇଭଳି ପତ୍ର ଆପଣ ଠାକୁରଙ୍କୁ ଅର୍ପଣ କରିବେନି। ଚିରା ଫଟା ହେଇଥିବ ଅର୍ପଣ କରିବେନି, କିମ୍ବା ସେଇ ଯେଉଁ ସିମ୍ବଲ ଥିବ ଟିକେ ସାପ ଏମିତି ଏମିତି ଗୁଡ଼ି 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 ହେଇଥିବ, ତ ସେଇଭଳି ବେଲପତ୍ର ଭଲ ଥିଲେ ବି ଆପଣ ଠାକୁରଙ୍କୁ ଅର୍ପଣ କରିବେନି, ଯେଉଁଟାକି ବ୍ରାହ୍ମଣମାନେ ମନା କରନ୍ତି। ମୁଁ ବି ଜାଣିନଥିଲି, ଯେତେବେଳେ ମୁଁ ମନ୍ଦିର ନେଇକି ଯାଇଥିଲି ତ ବ୍ରାହ୍ମଣ ନିଜେ ସେ ପତ୍ରଟାକୁ ବାଛିକି ବାହାର କରିଦେଲେ, କହିଲେ ଏ ପତ୍ର ଠାକୁରଙ୍କୁ ଅର୍ପଣ କରାଯାଏନି ବୋଲି। ତ ଏସବୁ ଧ୍ୟାନ ରଖିବେ, ବୁଝିପାରିଲେ? ତ ଯେତେବେଳେ ବି ଆପଣ ବେଲପତ୍ର ମାନେ ତୋଳିକି ଆଣୁଛନ୍ତି, ସାଙ୍ଗେ ସାଙ୍ଗେ ବେଲପତ୍ରଟା ଟିକେ ପୁରା ଫ୍ରେଶ୍ ଥିବ, ଆପଣ ଡେମ୍ଫ ଛିଡ଼େଇ ଦେବେ ସେତିକି ବେଳେ। ଟିକେ ରହିଗଲା ପରେ ଶୁଖିଗଲେ ଡେମ୍ଫଟା ଛିଡ଼ିବା ପାଇଁ ଟିକେ କଷ୍ଟ ହୋଇଥାଏ। ତେଣୁକରି ଆପଣ ସାଙ୍ଗେ ସାଙ୍ଗେ ଯେତେବେଳେ ତୋଳିକି ଆଣୁଛନ୍ତି ସେତିକିବେଳେ ଡେମ୍ଫଟା ଛିଡ଼େଇ ଦେବେ। କିନ୍ତୁ ଡେମ୍ଫରେ କେବେ ବି ନଖ ଲଗେଇକି ଛିଡ଼େଇବେନି, ତାକୁ ଫାଷ୍ଟ ଫୋଲ୍ଡ କରିଦେବେ, ଏମିତି ଟିକେ ମୋଡ଼ିଦେଲେ ସେ ଛିଡ଼ିଯିବ, ବୁଝିହେଲା? ତାପରେ ତାକୁ ସବୁ ଧୋଇଦେବେ। ବେଲପତ୍ର ତୁଳସୀ ପତ୍ର ନ ଧୋଇକି ଠାକୁରଙ୍କୁ ଅର୍ପଣ କରାଯାଏନି, ତ ବେଲପତ୍ର ଆପଣ ଧୋଇଦେବେ। ଧୋଇ ସାରିଲା ପରେ ତାକୁ ଭଲ କପଡ଼ା ଯଦି ରଖିଥିବେ, ନାଇଁ ତ ଆପଣ ଫ୍ୟାନ୍ ତଳେ ଦେଇକି ଟିକେ ଶୁଖେଇଦେବେ, ଛାଟିଦେବେ ଏମିତି। ଧୋଇ ସାରିଲା ପରେ ତାକୁ ଫ୍ୟାନ୍ ତଳେ ଦେଇକି ଶୁଖେଇଦେବେ। ଯେତେବେଳେ ସେ ଟିକେ ଶୁଖି ସାରିଥିବ, ତାକୁ ଆପଣ ଏୟାର କଣ୍ଟେନର୍ ଡବା ଯଦି ଥିବ ସେଇଥିରେ ପୁରା ପ୍ରେସ୍ କରିକି ରଖିଦେବେ, ତ ସେ ବିଲକୁଲ ବି ଶୁଖିବନି, ସେମିତି ଫ୍ରେଶ୍ ହେଇକି ରହିବ, ବୁଝିହେଲା? ଯଦି ବି ଶୁଖିଯାଉଛି, 10 ଦିନ କିଛି କମ୍ ସମୟ ନୁହେଁ, ଯଦି ବି ଶୁଖିଯାଉଛି କିଛି ବ୍ୟସ୍ତ ହେବାର ନାହିଁ, ତାକୁ ଆପଣ ଗୁଣ୍ଡ କରିକି ବି ରଖିପାରିବେ, ହେଲା। ତ 10 ଦିନ ପର୍ଯ୍ୟନ୍ତ ବାସି ହେବନି, ଯେହେତୁ 10 ଦିନ ପରେ ହେଇଗଲେ ତାକୁ ଆପଣ ଫୋପାଡ଼ି ଦେବେ, ତାକୁ ମାନେ ଠାକୁରଙ୍କୁ ଅର୍ପଣ କରିବେନି। ତ 10 ଦିନ ଭିତରେ ଯଦି ବି ସେ ଶୁଖିଯାଉଛି ତ ତାକୁ ଆପଣ ଗୁଣ୍ଡ କରିଦେବେ। ଠାକୁରଙ୍କୁ କେମିତି ଅର୍ପଣ କରିବେ ଗୁଣ୍ଡ ହେଇଗଲା ପରେ ମୁଁ ଏଇଠି ଆପଣଙ୍କୁ ବତେଇ ଦେଉଛି। ଯେତେବେଳେ ଆପଣ ଚନ୍ଦନ ଫାଷ୍ଟ ଠାକୁରଙ୍କୁ ଲଗେଇବେ, ତ ସେଇ ଚନ୍ଦନରେ ଆପଣ ସେଇ ଗୁଣ୍ଡକୁ ନେଇକି ଠାକୁରଙ୍କ ଫଟୋରେ ଆପଣ ଲଗେଇ ପାରିବେ। ଫଟୋ ହେଉ କିମ୍ବା ମୂର୍ତ୍ତି ଯାହା ବି ଆପଣ ରଖିଛନ୍ତି, ସେଇ ଚନ୍ଦନ ଲଗେଇ ସାରିଲା ପରେ ଆପଣ ବେଲପତ୍ର ଯେଉଁ ଗୁଣ୍ଡ ହେଇଯାଇଥିବ ଯଦି ତାକୁ ଆପଣ ଲଗେଇ ପାରିବେ, ବୁଝିହେଲା? ଆଉ ଗୋଟିଏ କଥା କହିଦେଉଛି, ବେଲପତ୍ର ଧରନ୍ତୁ ଆପଣ ଆଜି ଅର୍ପଣ କରିଛନ୍ତି, କାଲି ଆପଣଙ୍କ ପାଖରେ ବେଲପତ୍ର ନାହିଁ, ତ ସେଇ ଯେଉଁ ବେଲପତ୍ରଟି ଆପଣ ସନ୍ଧ୍ୟାରେ କାଢ଼ିବେ, ସେଇ ବେଲପତ୍ରକୁ ଆପଣ ଧୋଇକି ରଖିଦେବେ, ତା ପରଦିନ ବି ଆପଣ ଶିବଙ୍କ ପାଖରେ ଅର୍ପଣ କରିପାରିବେ, କିଛି ଭୁଲ ହେବନି। ଏଇଟା ମାନେ ବେଲପତ୍ର କାଢ଼ିକି ତା ପରଦିନ ବି ଅର୍ପଣ କଲେ ଚଳିବ। ବେଲପତ୍ର ହେଉ ତୁଳସୀ ପତ୍ର ହେଉ, ଯଦି ବି ନାହିଁ ଆପଣଙ୍କ ପାଖରେ, ତ ଆଜି ଅର୍ପଣ କରିଥିବା ତୁଳସୀ ପତ୍ର ବେଲପତ୍ର ତା ପରଦିନ ଆପଣ ଧୋଇକି ଅର୍ପଣ କରିପାରିବେ, ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା ତୁଳସୀ ପତ୍ର କେତେ ଦିନ ବାସି ହୁଅନ୍ତିନି। ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ ବାସି ହୁଅନ୍ତିନି। 11 ଦିନ ପରେ ସିଏ ବାସିରେ ଗଣା ହେଇଯିବେ। ତ 11 ଦିନ ପର୍ଯ୍ୟନ୍ତ ତୁଳସୀ ପତ୍ର ବାସି ହୁଅନ୍ତିନି। ଆପଣ ଯଦି ଅଧିକ ଆମାଉଣ୍ଟର ତୁଳସୀ ପତ୍ର ତୋଳି ଆଣୁଛନ୍ତି, ତାହେଲେ ସବୁ ଆପଣ ନ ଧୋଇକି ଯେତିକି ଆପଣ ବ୍ୟବହାର କରୁଛନ୍ତି ସେତିକି ଆପଣ ଧୋଇକି ଠାକୁରଙ୍କୁ ଅର୍ପଣ କରିଦେବେ। କାହିଁକିନା ତୁଳସୀ ପତ୍ର ଯଦି ଆମେ ସବୁତକ ଏକାଥରକେ ଧୋଇ ଦେଉଛେ, ଯଦି ଅଧିକ ଆଣିଛନ୍ତି, ଯଦି ଅଳ୍ପ ଆଣିଛନ୍ତି ତାହେଲେ ଆପଣ ଧୋଇକି ରଖିପାରିବେ, ତାକୁ 2-3 ଦିନରେ ଆପଣଙ୍କର ସରିଯିବ। ଯଦି ଆପଣ ମେଞ୍ଚେ ଆଣୁଛନ୍ତି ତାହେଲେ ଆପଣଙ୍କର ଯେତିକି ବ୍ୟବହାର କରିବା କଥା, ଯେତିକି ଠାକୁରଙ୍କୁ ଅର୍ପଣ କରିବା କଥା ସେତିକି ଆପଣ ଧୋଇ ଦେଇକି ଠାକୁରଙ୍କୁ ଦେଇଦେଲେ, ବାକି ତା ପରଦିନ ଯେତିକି ଦରକାର ସେତିକି ଧୋଇକି ଠାକୁରଙ୍କୁ ଆପଣ ଅର୍ପଣ କରିବେ। କାହିଁକି ନା ତୁଳସୀ ପତ୍ର ଟିକେ ବହୁତ ପତଳା ରହିଥାଏ, ତେଣୁକରି ଯଦି ସବୁ ଆପଣ ଧୋଇ ଦେଉଛନ୍ତି, ଯଦି ବହୁତ ଆଣୁଛନ୍ତି ତାହେଲେ ସେ ପୋଚା ହେଇଯାଇଥାଏ, ପାଣି ରହିକି ପୋଚା ହେଇଯାଇଥାଏ। ତେଣୁକରି ଯେତିକି ଆପଣଙ୍କର ବ୍ୟବହାର କରିବା କଥା ସେତିକି ଆପଣ ଧୋଇକି ଠାକୁରଙ୍କୁ ଅର୍ପଣ କରିଦେବେ, ବାକି ଶୁଖିଲା ରଖିଦେଇଥିବେ, ତା ପରଦିନ ପୁଣି ଧୋଇକି ଦେଇଦେବେ। ସବୁବେଳେ ମନେ ରଖିଥାନ୍ତୁ, ତୁଳସୀ ପତ୍ର ହେଉ ବେଲପତ୍ର ହେଉ, ଯଦି ଆପଣ ଅଳ୍ପ ମାତ୍ରାରେ ଆଣୁଛନ୍ତି ତାକୁ ଗୋଟେ ଜରିରେ ପୂରେଇକି ରଖିବେ, କେବେ ବି ଖାଲି ଡବାରେ ଏମିତି ଖୋଲା ରଖିବେନି, ତାକୁ ଗୋଟେ କଭର୍ କରିକି ରଖିବେ, ଯେମିତିକି ସେ ଫ୍ରେଶ୍ ହେଇକି ରହିଥିବ।
ଏବେ ଚାଲନ୍ତୁ ଜାଣିବା ଦୁବ କେତେ ଦିନ ପର୍ଯ୍ୟନ୍ତ ବାସି ହୁଅନ୍ତିନି। କାହିଁକିନା ପ୍ରତ୍ୟେକ ପୂଜା କାର୍ଯ୍ୟରେ ଦୁବର ବ୍ୟବହାର କରାଯାଇଥାଏ। ଦୁବର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମସ୍ତ ପୂଜାରେ। ପଞ୍ଚାମୃତ ଛିଞ୍ଚନ କରିବାକୁ ପଡ଼ୁ କିମ୍ବା ଗଙ୍ଗାଜଳ ଛିଞ୍ଚନ କରିବାକୁ ପଡ଼ୁ, ଆମେ ଦୁବରେ ଛିଞ୍ଚନ କରିଥାଉ, ହଁ କି ନାହିଁ? ତେଣୁକରି ଦୁବ ଯଦି ବି ଆପଣ ଆଣିକି ତୋଳିକି ରଖୁଛନ୍ତି, ତାହେଲେ ମନେ ରଖନ୍ତୁ 8 ଦିନ ପର୍ଯ୍ୟନ୍ତ ଦୁବ ବାସି ହୁଅନ୍ତିନି। ତ ସେଇଭଳି ଶାମି ପତ୍ର, ଶାମି ପତ୍ର ଆମେ ଶିବଙ୍କୁ ଅର୍ପଣ କରିଥାଉ, ଶନିଦେବଙ୍କୁ ଅର୍ପଣ କରିଥାଉ। ଆପଣ ସମସ୍ତ ଶିବ ମନ୍ଦିର ଦେଖିବେ, ବେଲଗଛ ଥିବା ସହିତ ଶାମି ଗଛ ବି ଶିବ ମନ୍ଦିରରେ ରହିଥାନ୍ତି। ତେଣୁ ଶାମି ଗଛର ପତ୍ର 6 ଦିନ ପର୍ଯ୍ୟନ୍ତ ବାସି ହୁଅନ୍ତିନି। ତ ଏବେ ବୁଝିପାରିଲେ, ବେଲ ଗଛ ବେଲପତ୍ର ହେଉଛି 10 ଦିନ ପର୍ଯ୍ୟନ୍ତ ବାସି ହୁଏନି, ତୁଳସୀ ପତ୍ର 11 ଦିନ, ଦୁବ ହେଉଛନ୍ତି 8 ଦିନ ଏବଂ ଶାମି ପତ୍ର ହେଉଛି 6 ଦିନ। ତ ଏତିକି ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଚାରୋଟି ଗଛର ପତ୍ର କହିଲି, ବାସି ହୁଅନ୍ତିନି। ଏବେ ଚାଲନ୍ତୁ ଜାଣିବା କେଉଁ ଫୁଲ କେତେ ଦିନ ପର୍ଯ୍ୟନ୍ତ ବାସି ହୁଏନି। ପ୍ରଥମେ ଆରମ୍ଭ କରିବା ପଦ୍ମ ଫୁଲ ଠାରୁ। ପଦ୍ମ ଫୁଲ 5 ଦିନ ପର୍ଯ୍ୟନ୍ତ ବାସି ହୁଏନି, ବୁଝିହେଲା? ସେହିଭଳି କନିଅର ଫୁଲ, କନିଅର ଫୁଲ 8 ଦିନ ପର୍ଯ୍ୟନ୍ତ ବାସି ହୁଏନି ଏବଂ କେତକୀ ଫୁଲ 4 ଦିନ ପର୍ଯ୍ୟନ୍ତ ବାସି ହୁଏନି। ତାପରେ ଲାଷ୍ଟ ଚମ୍ପା ଫୁଲ 9 ଦିନ ପର୍ଯ୍ୟନ୍ତ ବାସି ହୁଏନି। ମନେ ରହିଲା? ପଦ୍ମ ଫୁଲ 5 ଦିନ ପର୍ଯ୍ୟନ୍ତ, କନିଆରୀ ଫୁଲ 8 ଦିନ ପର୍ଯ୍ୟନ୍ତ, କେତକୀ ଫୁଲ 4 ଦିନ ପର୍ଯ୍ୟନ୍ତ ଏବଂ ଆମର ଚମ୍ପା ଫୁଲ 9 ଦିନ ପର୍ଯ୍ୟନ୍ତ। ତ ଏତିକି ଦିନ ପର୍ଯ୍ୟନ୍ତ ଏଇସବୁ ଫୁଲ ଗୁଡ଼ିକ ବାସି ହୁଏନି। ଆଉ ଏତିକି ଫୁଲ ଛାଡ଼ିକି ଆଉ ଯେତିକି ଫୁଲ ରହିଲେ ସେସବୁ ତା ପରଦିନକୁ ବାସି ହେଇଯାଆନ୍ତି। ତ ଏବେ ଆପଣମାନେ ବୁଝିପାରିଥିବେ, ଯେଉଁମାନେ କମେଣ୍ଟ କରିଥିଲେ କି ଫୁଲ ମିଳୁନି, ତ ଫ୍ରିଜରେ ରଖିକି ଆମେ କେତେ ଦିନ ପର୍ଯ୍ୟନ୍ତ ପୂଜା କରିପାରିବୁ, ତ ନିଶ୍ଚିନ୍ତ ଭାବରେ ବୁଝିପାରିଥିବେ। ଯଦି ବି ଆପଣମାନଙ୍କୁ ଫୁଲ ନ ମିଳୁଛି, ଆପଣ ଧରନ୍ତୁ ଆଜି କିଣିକି ଆଣିଲେ, ତ ସେଥିରେ ତୁଳସୀ ପତ୍ର ପକାଇକି ଆପଣ ଗୋଟେ ଦିନ ପାଇଁ ରଖିପାରିବେ। ଧରନ୍ତୁ କାଲି ଆପଣ ଅର୍ପଣ କରିଦେବେ, କିନ୍ତୁ ସେଇ ଫୁଲକୁ ଆପଣ 3-4 ଦିନ ରଖିକି ଦେବେନି, ବୁଝିପାରୁଛନ୍ତି ନା? ତାପରେ ଆଉ ଗୋଟେ କଥା କହିଦେଉଛି, ଠାକୁରଙ୍କୁ କୌଣସି ଫୁଲର କଢ଼ ଅର୍ପଣ କରାଯାଏନି, କେବଳ ଦୁଇଟି ଫୁଲର କଢ଼ ଅର୍ପଣ କରାଯାଇଥାଏ। କ'ଣ କ'ଣ? କଇଁ ଫୁଲ ଗୋଟେ, ପଦ୍ମ ଫୁଲ ଗୋଟେ। ଏଇ ଦୁଇଟି ଫୁଲର କଢ଼ ଠାକୁରଙ୍କୁ ଅର୍ପଣ କରାଯାଇଥାଏ। କାହିଁକିନା ଆମେ ଯେତେବେଳେ ଏକାଦଶୀ ପାଇଁ ଯାଉଛୁ, ଠାକୁରଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ମାନେ ମାଳ ପ୍ରସ୍ତୁତ ହେଉଛି, ସେଠି ବି ପଦ୍ମ ଫୁଲର କଢ଼ ଆସିଥାଏ ଏବଂ କଢ଼ ମା ଲକ୍ଷ୍ମୀଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଏବଂ ଅନ୍ୟ ଦେବାଦେବୀମାନଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ। ତ ଏବେ ଆପଣମାନେ ବୁଝିପାରିଲେ କେଉଁ ପତ୍ର ଏବଂ କେଉଁ ଫୁଲ କେତେ ଦିନ ପର୍ଯ୍ୟନ୍ତ ବାସି ହୁଅନ୍ତିନି। ତାପରେ ବି ଯଦି ଆପଣମାନଙ୍କୁ କାହାକୁ ବି ଫୁଲ ବହୁତ ସର୍ଟେଜ୍ ହେଉଛି, ମିଳୁନି, କିଛି ବି ମନ କଷ୍ଟ କରିବେନି। ଆପଣ ଅକ୍ଷତ ରଖିଥିବେ ପାଖରେ ସବୁବେଳେ ଠାକୁରଙ୍କ ଘରେ। ଅକ୍ଷତ ମାନେ ବହୁତ ଜଣ ବୁଝିପାରୁନାହାନ୍ତି। ଅକ୍ଷତ ମାନେ ଅଭଙ୍ଗା ଅରୁଆ ଚାଉଳ, ପୁରା ଗୋଟା ଗୋଟା ହେଇଥିବ, କେବେ ବି ଭାଙ୍ଗି ନଥିବ, ସେଥିରୁ ଖଣ୍ଡ ଖଣ୍ଡ ହେଇନଥିବ, ପୁରା ଗୋଟା ଗୋଟା ଅରୁଆ ଚାଉଳ। ତାକୁ ଆପଣ ଟିକେ ହଳଦୀ ମିଶାଇକି ହାଲକା ଶୁଖେଇକି ଗୋଟେ ଡବାରେ ଭର୍ତ୍ତି କରିକି ରଖିଦେଇଥିବେ ଠାକୁରଙ୍କ ଘରେ। ଯେତେବେଳେ ଆପଣ ଚନ୍ଦନ ଘୋରୁଛନ୍ତି, ତ ସେଇ ଚନ୍ଦନରେ ମିଶାଇକି ଆପଣ ଠାକୁରଙ୍କୁ ଅର୍ପଣ କରିକି ପୂଜା କରିପାରିବେ, ବୁଝିପାରିଲେ? ଭିଡ଼ିଓ ଶେଷ କରିବା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହି ରଖୁଛି, ଯେଉଁଟାକି ଆପଣମାନଙ୍କୁ ଆହୁରି ହେଲ୍ପଫୁଲ୍ ହେଇପାରିବ। ତ୍ରିଶାଖା ବେଲପତ୍ର ଯଦି ବି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣ ଗୋଟିଏ ବେଲପତ୍ର ମଧ୍ୟ ଅର୍ପଣ କରିପାରିବେ। ଗୋଟିଏ ମାନେ ତ୍ରିଶାଖା ନଥିବ, ଗୋଟିଏ ପତ୍ର ଥିବ, ବୁଝିପାରୁଛନ୍ତି? କାହିଁକି ନା ଶିବପୁରାଣରେ ବର୍ଣ୍ଣିତ ଅଛି, ଗୋଟିଏ ବେଲପତ୍ର ଅର୍ପଣ କରିବା ଦ୍ୱାରା ଘରେ ରିଦ୍ଧିଙ୍କର ପ୍ରବେଶ ହୋଇଥାଏ। ଯାଆଁଳା ବେଲପତ୍ର ଅର୍ପଣ କରିବା ଦ୍ୱାରା ସିଦ୍ଧିଙ୍କର ପ୍ରବେଶ ହୋଇଥାଏ। ଯାଆଁଳା ମାନେ ଦୁଇଟା ପତ୍ର ଜଏଣ୍ଟ ହେଇକି ଥିବ, ହେଲା? ମାନେ ତ୍ରିଶାଖାରେ କ'ଣ ତିନିଟା ଅଲଗା ଅଲଗା ରହୁଛନ୍ତି, ଯାଆଁଳାରେ ଦୁଇଟା ଜଏଣ୍ଟ ହେଇକି ଥିବ, ତ ସେଇଟାକୁ ଯାଆଁଳା ବେଲପତ୍ର କୁହନ୍ତି। ତ ଯାଆଁଳା ବେଲପତ୍ର ଅର୍ପଣ କରିବା ଦ୍ୱାରା ଘରେ ସିଦ୍ଧିଙ୍କର ପ୍ରବେଶ ହୋଇଥାଏ ଏବଂ ତ୍ରିଶାଖା ବେଲପତ୍ର ଅର୍ପଣ କରିବା ଦ୍ୱାରା ସ୍ୱୟଂ ଗଣେଶଜୀଙ୍କର ପ୍ରବେଶ ହୋଇଥାଏ। ତେଣୁକରି କିଛି ବି ଅସୁବିଧା ନାହିଁ, ଆପଣଙ୍କ ପାଖରେ ଯାହା ବି ଅଛି ଶ୍ରଦ୍ଧାପୂର୍ବକ ଆପଣ ଠାକୁରଙ୍କୁ ଅର୍ପଣ କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ, ତ ମନରେ ସବୁ ସନ୍ଦେହ ଦୂର ହୋଇଯାଇଥିବ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର।